ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୃହସ୍ପତି ଅନ୍ୟ ନାମ ହେଲା ଗୁରୁ, ଯେଉଁଥିପାଇଁ ବିବାହ, ମେଳକ, ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ନିର୍ବାଚନରେ ମନୋନୟନ ପତ୍ର ଦାଖଲ କରିବା, ନିର୍ବାଚନ ଆରମ୍ଭ କରିବା, ବାଣିଜ୍ୟ, ଯେଉଁଟାକି ମୁଖ୍ୟ ଜିନିଷ ଗୁରୁ ଶୁଦ୍ଧି। ଦେଖିଲେ ଆଜ୍ଞା, MBC TV ଅଗ୍ରିମ ଅନ୍ୟ ଟିଭି ମାନେ କହିବା ପୂର୍ବରୁ 20 ତାରିଖରେ ଚଳନ ହେଲା, କିନ୍ତୁ ତାର ବହୁତ ପୂର୍ବରୁ ଆପଣ ୟୁଟ୍ୟୁବରେ ଦେଖିପାରିବେ MBC ଟିଭିର ଚଳନ ହେଲା। ବର୍ତ୍ତମାନ ମାଙ୍ଗଳିକ କାର୍ଯ୍ୟ ମାର୍ଗଶିର ମାସ ଆରମ୍ଭ ହେଇଗଲା, ବିବାହ ମଧ୍ୟ ଯୋଗ ମଧ୍ୟ ପଞ୍ଜିକାରେ ଆସିଲା। ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଏ ଆପଣଙ୍କର ଯେଉଁ ଗାଣିତିକ ହିସାବରେ ମୁଁ କହିବି, ନିଶ୍ଚିତ ଭାବରେ ମାର୍ଗଶିର ମାସରେ ତଥା ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ଭିତରେ 11ଟି ଯୋଗ ରହିଛି। ମାଘ ମାସ 15 ଜାନୁଆରୀ 2022 ଠାରୁ 14/3/2022 14ଟି ଯୋଗ ରହିଛି। ତାପରେ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଗୁରୁବାର ପଡ଼ିବ 14/4/2022, ଯେଉଁଟାକି ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ଆରମ୍ଭ। ଆମେ ମଧ୍ୟ କହିବା ଓଡ଼ିଆ ନୂଆବର୍ଷରେ ରାଶିଫଳ, ରାଜ୍ୟ ଦେଶର କଥା, ଇଂରାଜୀ ନୂଆବର୍ଷରେ ବି କହିବା। ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, ପୁଣି ମାର୍ଗଶିର ମାସ 17/11/2022 ଠାରୁ 17/22 ପର୍ଯ୍ୟନ୍ତ ରହିଛି। ତେଣୁ କରିପାରିବେ। ଆମେ ସେଥିପାଇଁ ଅଗ୍ରିମ ଆପଣମାନଙ୍କୁ ଯୋଗାଇ ଦେଲୁ, ଯେହେତୁ କଲ୍ୟାଣ ମଣ୍ଡପ ବୁକିଂ କରିବେ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବେ, ବିବାହ ତାରିଖ ଧାର୍ଯ୍ୟ କରିବେ, ଯେଉଁ ଅଗ୍ରଣୀ ଭୂମିକା ଆମେ ନେଇଛୁ। ଦୁଇ ଚାରିଟି ଚିଠି ଆସିଛି, ଚିଠିଟାକୁ ପଢ଼ିବା, କିନ୍ତୁ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଆଜ୍ଞା ସ୍ଲୋ ଶୁଭୁଛି ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ, ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା, ରାଶି ନକ୍ଷତ୍ର ପ୍ରଶ୍ନ ମା।
22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 22/10 ଶ୍ରବଣ ମକର, କଣ ଜାଣିବ ମା?
ସାର୍ ଏଇ ସିଭିଲ ଇଞ୍ଜିନିୟର କରିଛି ପୁଅ ସିଭିଲ ଇଞ୍ଜିନିୟର କରିଛି।
ଆଜ୍ଞା? ଆଜ୍ଞା।
ଆଉ ପରୀକ୍ଷା ଦେଇଛି, କଣ ହବ ବୋଲି
ଏବେ ହବ, ଭଗବାନଙ୍କ ପାଖରେ ଦୀପ ଜାଳ, ଭଲ ସମୟ। ମକର ରାଶିରେ 3ଟି ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। ଆଉ ଆପଣଙ୍କ ପୁଅର 22/10 ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳମା। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, କର୍ମକ୍ଷେତ୍ରରେ ନିଯୁକ୍ତି, ଉପାର୍ଜନକ୍ଷମ, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଏଣୁ ମୁଁ ସ୍ୱାଗତ କରୁଛି ମା, ନିଶ୍ଚିତ ଭାବେ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବେ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। 31/3/2022 ପୂର୍ବରୁ ନିଯୁକ୍ତି ପତ୍ର ମିଳି କର୍ମକ୍ଷେତ୍ରରେ ଜଏନ୍ ହେଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ଟିକେ ଜୋର କୁହନ୍ତୁ, କିଛି ଶୁଭାଯାଉନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ମୁଁ ରଶ୍ମି ଭୁବନେଶ୍ୱର କହୁଥିଲି।
ଆଜ୍ଞା?
ମୁଁ ରଶ୍ମି ଭୁବନେଶ୍ୱର କହୁଥିଲି।
ହଁ, ରାଶି ନକ୍ଷତ୍ର ଆଜ୍ଞା।
21/10 ଉତ୍ତରାଷାଢ଼ ମକର, ଲଗ୍ନ କର୍କଟ ଲଗ୍ନ।
ହଁ, କଣ ଜାଣିବେ?
ସାର୍ ସେ ଆର୍ମି ଲାଇନରେ ଯିବାକୁ ଚାହୁଁଛି, କଣ ସଫଳ ହବ କି କେବେ ସଫଳ ହବ ଟିକେ ଜଣାଇବେ ଦୟାକରି।
ଆଜ୍ଞା।
ଆର୍ମି ଲାଇନରେ ଯିବାକୁ ଚାହୁଁଛି।
ହଁ, ହାଇଟ୍ ୱେଟ୍ ଚେଷ୍ଟ ଅଛି ଆଜ୍ଞା? ଛାତି, ଓଜନ, ଆଖିର ଦୂରଦୃଷ୍ଟି ସବୁ ଠିକ ଅଛି ଆଜ୍ଞା?
ହଁ।
ଆଜ୍ଞା, ହବ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ପାଇଁ ଆପଣଙ୍କର ଫିଜିକାଲ ଫିଟନେସ୍, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ନିଶ୍ଚିତ। ଏପରିକି ଡିଫେନ୍ସରେ ମଧ୍ୟ ସେ ଜଏନ୍ କରିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ପତ୍ର ଦି ଚାରୋଟି ଆସିଛି। ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ଦେଓଗଡ଼ ସମ୍ବଲପୁର ଲେଖିଲେ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଛୁଆମାନଙ୍କୁ ପାଠ ପଢ଼ାଇ ମଣିଷ କରେଇଲି, ବେଙ୍ଗଲୋରରେ କାର୍ଯ୍ୟରତ ରହିଲେ। ରାଶି ନକ୍ଷତ୍ର ସେମାନଙ୍କର ଗୋଟିଏ ଝିଅର ହେଲା 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଅନ୍ୟ ଝିଅର ହେଲା 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ବାହା ହୋଇପାରିନାହାନ୍ତି, କେବେ ବାହା ହେବେ, ଅର୍ଥ ଉପାର୍ଜନ କଲେ ପାରମ୍ପରିକ ବିବାହ ହେବ ନା ପ୍ରେମ ବିବାହ ହେବ, ଦୟାକରି କିଛି ପ୍ରତିକାର ଥିଲେ କହିବେ, କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ ଏବଂ ପୁଅଟି କ'ଣ କରୁଥିବ। ଦେଖନ୍ତୁ, ଦୁଇଟି ଯାକର ଭଲ ଚାଲିଛି, ମିଥୁନ ରାଶି ହଉ କିମ୍ବା ମକର ରାଶି ହଉ, କେବଳ ଏ ଯେଉଁ ବୃହସ୍ପତି ଚଳନ ହେଲେ ଆପଣ ଦେଖିଥିବେ ଆମର କାର୍ଯ୍ୟକ୍ରମ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ପାଇଁ ଖରାପ ଚାଲିଛି। ତାର ପ୍ରମାଣ ମଧ୍ୟ ହେଇଗଲା, କାହିଁକିନା 6 ମାସ ଧରି ମୁଁ କହୁଥିଲି ବିଛା ରାଶିର ବହୁତ ଲୋକ ମୋତେ ପ୍ରଶ୍ନ ବି କରୁଥିଲେ, କାହିଁକିନା ମୁଁ ଷଷ୍ଠ ଭାବେ, ମୁଁ ଟିକେ ଷଷ୍ଠବାଦୀ ଲୋକ, କାହିଁକିନା 47 ବର୍ଷ ଆଇନ ବ୍ୟବସାୟ କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 2000ରୁ 2021 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, ତା ବ୍ୟତୀତ ମୁଁ 75 ବର୍ଷରେ ପଦାର୍ପଣ କଲି। ହେଲେ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ମୁଁ ନାଁ ଧରିକିରି ବି କହିଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। 10 ବର୍ଷ ଭୋଗିଲେ ଆଜ୍ଞା। ମୁଁ ବାରମ୍ବାର କହିଥିଲି ନଭେମ୍ବର ଟୁ ଫେବୃଆରୀ ମାର୍ଚ୍ଚ ଭିତରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, କ୍ଷମତାରୁ ଅପସରି ଯିବେ, ଏପରିକି ମାଲି ମକଦ୍ଦମା ସହିତ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଟିପ୍ପଣୀ ଦେବ। କିନ୍ତୁ ଆପଣ ଯେଉଁ କହିଲେ 7/3 ପୁନର୍ବସୁ ମିଥୁନ, 22 ବାଇ ମାନେ ମକର ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ବିବାହ କଥା ଯେଉଁ ପଚାରିଲେ, ଲେଖନ୍ତୁ ନୂତନ ପଞ୍ଜିକା 14/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ। ଦୁଇ ଜଣ ଯାକକୁ ଗୋଟାଏ ଦିନରେ ବାହା କରିପାରିବେ, ବେଦୀ ଅଲଗା ଅଲଗା ହେବ, କିନ୍ତୁ ମାମୁଁ କି ମଉସା ଯାହାର କି ଅନ୍ୟ ଗୋତ୍ର ଥିବ ସେମାନେ କନ୍ୟାଦାନ କଲେ ଶୁଭପ୍ରଦ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 1/1 ମେଷ ରାଶି।
ଆଜ୍ଞା,
1/1 ମେଷ ରାଶି।
ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। ଅଶ୍ୱିନୀ ମେଷ, କଣ ଜାଣିବେ ଆଜ୍ଞା?
ସାର୍, ଆଜି ତାର ଗୋଟେ ବ୍ୟାଙ୍କିଂର ପରୀକ୍ଷା ଅଛି, ପରୀକ୍ଷାଟା କେମିତି ହବ?
ଆଜ୍ଞା
ଆଜି ସାର୍ ତାର ବ୍ୟାଙ୍କିଂର ଗୋଟେ ପରୀକ୍ଷା ଅଛି, ପରୀକ୍ଷା କେମିତି ହବ?
ହଁ, ହ୍ୟାଲୋ, ହଁ ହଉ, କଣ ହେଲା, କଣ ପ୍ରଶ୍ନ କଣ? ମ୍ୟାଟ୍ରିକ ତ ପରୀକ୍ଷା ଲକ୍ଷ ଲକ୍ଷ ଲୋକ ଦଉଛନ୍ତି।
ସାର୍, ପରୀକ୍ଷାରେ ସାର୍ ତାର ଆଉ କୃତକାର୍ଯ୍ୟ ହବ କି ନାହିଁ?
ବ୍ୟାଙ୍କିଂରେ କଣ ହେଲା ପ୍ରଶ୍ନ କଣ ଆଜ୍ଞା? ବ୍ୟାଙ୍କିଂରେ ନିଯୁକ୍ତି ମିଳିବ କି ନାହିଁ, ଏହା ତ?
ସାର୍, ପରୀକ୍ଷାରେ ତାର ଆଜି ସକ୍ସେସ୍ ହବ କି ନାହିଁ?
ନା ନାଇଁ, ମୁଁ ଏବେ କହିବି ପରୀକ୍ଷାରେ ନ ଲେଖିଲେ କଣ ହେଇଯିବ ଆଜ୍ଞା? ମେଷ ରାଶି ପାଇଁ ଭଲ ସମୟ ଚାଲିଛି।
ଆଜ୍ଞା।
ଭଗବାନଙ୍କର କୃପା ପାଇବାକୁ ହେଲେ କରିକିରି ପା, କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ଯେହେତୁ କି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯଦି ସେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଉଦ୍ୟମକୁ ଜାରି ରଖିବେ, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ସାର୍, 1/1।
ଆଜ୍ଞା?
1/1।
ଅଶ୍ୱିନୀ ମେଷ, କଣ ଜାଣିବେ?
ବାହାଘର ବିଷୟରେ, ଝିଅର ଜାଣିବାକୁ ଚାହୁଁଛି, କେମିତି ହବ, କୋଉଠି ହବ, କୋଉ ଟାଇପର ହବ।
ଆଜ୍ଞା, ଲେଖନ୍ତୁ। ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ରହିଲା। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, 1/1 ଅଶ୍ୱିନୀ ମେଷ ଦେବଗଣ। ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399 ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଏହାଙ୍କ ପାଇଁ ବିବାହ ତାରିଖ ଲେଖନ୍ତୁ, 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 6/12 କନ୍ୟା।
6 ବାଇ,
ହଁ, 6/12 କନ୍ୟା।
ଆପଣ ଭୁଲ କହୁଛନ୍ତି ଆଜ୍ଞା, ସେଟା 12/6।
ହଁ ଆଜ୍ଞା, 12/6।
ଆଉ ଓଲଟେଇକିରି କହିଲେ ହବ ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା
ବଟକୃଷ୍ଣରେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ।
ଆଜ୍ଞା ଆଜ୍ଞା
12/6 ଉତ୍ତର ଫାଲ୍ଗୁନି କନ୍ୟା ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଗତକାଲି ଠାରୁ ଯେଉଁ ବୃହସ୍ପତି ଚଳନ ହେଲା, ମୁଁ ଆପଣଙ୍କ ପ୍ରଶ୍ନକୁ ଅପେକ୍ଷା କରିନି ଆଜ୍ଞା, ଯେହେତୁ କି ଗତକାଲି ଠାରୁ ଆପଣଙ୍କର ଅତ୍ୟନ୍ତ ଖରାପ ସମୟ କନ୍ୟା ଧନୁରାଶି ପାଇଁ ଆସିଲା।
ଆଜ୍ଞା।
ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଆପଣଙ୍କୁ ବିବ୍ରତ କରାଇଦେବ। ମୁଁ ଭୟଭୀତ କରୁନି, ସତର୍କ କରୁଛି। ତାହେଲେ କେବେ ଆସିବ? 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ବର୍ତ୍ତମାନ କୃଷ୍ଣପକ୍ଷ ରାତି ଆରମ୍ଭ ହେଲା। ନିଶ୍ଚିତ ଭାବରେ 28/4/2022 ମଧୁସୂଦନ ଜୟନ୍ତୀ ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ସେଇ ତାରିଖ ପରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ସେଇ ପର୍ଯ୍ୟନ୍ତ ନିରବଦ୍ରଷ୍ଟା ଭାବେ ରୁହନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ନାଇଁ, ଦେଖିବା। ଏଇ ପତ୍ରଟି ଲେଖିଛନ୍ତି ସୌମ୍ୟାନନ୍ଦ, କୋରାପୁଟ ଜୟପୁର। ଲେଖିଲେ, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରେମ ବିବାହ କଲି ଏକା ରାଶି ଲୋକଙ୍କୁ। ଏକା ରାଶି ଯେ ରାଜଜଟକ ହେବ ବୋଲି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଯଦିଓ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, କିନ୍ତୁ ମୁଁ ଏକମତ ହେଇପାରୁନି। କାହିଁକିନା ଏକା ରାଶି ଆପଣ ନାଁ ନଥିବ, ନାଁ ପ୍ରକାର କରିବେ। ର ରା ରି ରୁ ରେ ବୋଲେ ତୁଳା ରାଶି, ସେଇ ବିହାରୀ କର୍ମକାଣ୍ଡ ବହିରେ ଦେଇଛି। କ କା କି କୁ କେ ମିଥୁନ ରାଶି, ସେଇ ବହିରେ ଦେଇଛି। କରୁ କଂସ କରୁ କୃଷ୍ଣ, ରାରୁ ରାମ ରାରୁ ରାବଣ, କ'ଣ ରାଜଜଟକ ଆଜ୍ଞା? ନାଇଁ, ଆପଣ ବାହାହେଲେ ଠିକ ଅଛି ନା ଆଜ୍ଞା, ମାନସିକ ଶାରୀରିକ ନିର୍ଯାତନା ଭୋଗୁଛି, କିଛି ଭୁଲ କଥା ଆଜ୍ଞା। ଲୋକଙ୍କର ଏକା ରାଶି ହେଲେ ବର୍ତ୍ତମାନ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସବୁବେଳେ ଅର୍ଥକୁ ନେଇ ଅନର୍ଥ, ଏପରିକି କଦର୍ଥ। ଫ୍ୟାମିଲି କୋର୍ଟରେ ମଧ୍ୟ ମାଲି ମକଦ୍ଦମା ଦାଖଲ ହୋଇଛି, ବ୍ୟସ୍ତ ହେବେନି। ମକଦ୍ଦମାର ଆକ୍ଷରିକ ଅର୍ଥ ହେଲା କଲାବେଳେ ମକ ମକ, 2 ବର୍ଷ ଗଲେ ଦମ ବାହାରି ପଡ଼ିବ। ଆପୋଷ ମିଳାମିଶା ଜରିଆରେ ଉଦ୍ୟମ ଜାରି କରନ୍ତୁ। ଆପଣ ଦେଖିଲେ ଆଜ୍ଞା, ସୁପ୍ରିମକୋର୍ଟର ମୁଖ୍ୟ ପ୍ରଧାନ ବିଚାରପତି କ'ଣ କହିଲେ, ହାଇକୋର୍ଟର ମୁଖ୍ୟ ବିଚାରପତି, କନସିଲେସନ ସନ୍ଧି କରିବା ପାଇଁ, ଆପୋଷ ମିଳାମିଶା ପାଇଁ ସେଣ୍ଟର ମଧ୍ୟ ତିଆରି ହେଲା। କେବଳ ମାଲି ମକଦ୍ଦମାଟା ସମାଧାନର ସୂତ୍ର ନୁହଁ।
ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। Money cannot purchase everything, but money is sweeter than honey. Money can purchase the pleasure but not the peace. Money can purchase the diet but not the appetite. Money can purchase the medicine but not the health. Money can purchase the books but not the intelligence. Money can purchase the idol of God and goddesses but not the blessing. Money can get a passport to everywhere but not to heaven. But money is sweeter than honey. ଯେଉଁମାନେ କହୁଛନ୍ତି ଏତେ ଭାଷଣ ମାରିବେ ଅର୍ଥ, କିନ୍ତୁ ଅର୍ଥ ପଛରେ ଧାଇଁବେ ଆଜ୍ଞା। କିନ୍ତୁ କୌଣସି ଜିନିଷ ଲକ୍ଷଣ ରେଖା ଅତିକ୍ରମ କଲେ ସବୁ ଜିନିଷ ଅତି ଗ୍ରାହ୍ୟତମ। ଅତି ମିଠା ପୋକ ଖାଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏଣୁ ଆପୋଷ ମିଳାମିଶ ରହିବ ଆଜ୍ଞା। ସମସ୍ୟା କାହା ଘରେ ନାହିଁ? ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ଘରେ ଥିଲା, ଅଛି, ରହିବ। ଜଗନ୍ନାଥ ଆଜ୍ଞା, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଆଜ୍ଞା 19 ବର୍ଷ ରଥଯାତ୍ରା କମେଣ୍ଟ୍ରି କଲି, ଯାଉଛନ୍ତି ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲୁଛନ୍ତି। ତେଣୁ ମତାନ୍ତର ମନାନ୍ତର ରହିବ, ତାକୁ ଜୋର ଏସବୁ ଗରମ ପାଣି ଆଜ୍ଞା, ଘର ପୋଡ଼ିବ ନାହିଁ। ଏଣୁ ଆପୋଷ ମିଳାମିଶା ମାଧ୍ୟମରେ ସମାଧାନର ସୂତ୍ର ବାହାର କରନ୍ତୁ, ଅଦାଲତର ପରିସରଭୁକ୍ତ ହୁଅନ୍ତୁ ନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଯାଇଛି। ଦେଖନ୍ତୁ, ମୋର ଏଠି କହିବାର ଅର୍ଥ ଆପଣମାନଙ୍କୁ ଏ ଯେଉଁ ବୃହସ୍ପତି ଚଳନ ହେଲେ 13 ମାସ, ଚନ୍ଦ୍ର ଗୋଟେ ଘରକୁ ଗୋଟେ ଘର ଚଳନ ହେବା ପାଇଁ 72 ଘଣ୍ଟା, ରବି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1 ମାସ। କାହିଁକିନା ସଂକ୍ରାନ୍ତି ଦିନ ସିଏ ଚଳନ ହେବେ, ଯେଉଁ ଘରକୁ ଚଳନ ହେବେ ସେଇ ସଂକ୍ରାନ୍ତିଟା ତା ନାମରେ ନାମିତ। ଏବେ ବିଛା ସଂକ୍ରାନ୍ତି, ରବି ଆସିଲେ ବିଛାକୁ, ତାପରେ ଧନୁ ରାଶିକୁ ଯିବେ ଧନୁ ସଂକ୍ରାନ୍ତି, ଯେଉଁଟାକି ଆପଣମାନେ ପହିଲି ଭୋଗ କରୁଛନ୍ତି। ତାପରେ ମକର ରାଶିକୁ ଯିବେ ମକର ସଂକ୍ରାନ୍ତି। ରବି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ପାଇଁ 1 ମାସ, ଚନ୍ଦ୍ର 72 ଘଣ୍ଟା, ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ। ଆଉ ଆମର MBC TV ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସଚେତନ ସକ୍ରିୟ କରିବା ସକାଶେ ଏ ଯେଉଁ ବୃହସ୍ପତି ଚଳନ ହେଲେ ତା ଆଗରୁ 20 ତାରିଖରେ ଚଳନ ହେଲେ 4-5 ଦିନ ଆଗରୁ ଆପଣଙ୍କ ୟୁଟ୍ୟୁବରେ ପାଇବେ ବୃହସ୍ପତି ଚଳନ ହେଲେ। ଏଣୁ ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। କୁମ୍ଭ ରାଶିରେ ସିଏ ରହିବେ 13 ମାସ। ଏଣୁ କେବଳ କନ୍ୟା ରାଶି, ବିଛା ରାଶି ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ରାଶି ବ୍ୟକ୍ତିବିଶେଷମାନେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା ଉନ୍ମୁକ୍ତ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି, କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା ଚିତ୍ରା।
13/6। 13/6।
ହଁ, ହସ୍ତା କନ୍ୟା, କଣ ଜାଣିବେ?
କନ୍ୟା। ବିବାହ ବିଷୟରେ ଜାଣି।
ବିବାହ ଖରାପ ମା, କାହିଁକି ଭୟଭୀତ କରେଇବି? 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଡ଼। କନ୍ୟା ରାଶି ମୁଁ ଆପଣଙ୍କୁ ଆଗକୁ ବଢ଼େଇବାକୁ ଦଉନି, ଯେହେତୁ କି କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ନାହିଁ। ଯେଉଁ ଜୀବନ ସାଥୀର ରାଶି ଲେଖ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଖରାପ ସମୟ ଆଜ୍ଞା ସବୁ every where there is a intention there is a tension, where there is a tension there is a solution, where there is a solution there is a motion, where there is a motion there is an action, last we will get full satisfaction. ଆଉ ଆପଣଙ୍କର କନ୍ୟା ରାଶି ଖରାପ ଥିଲେ କ'ଣ ପ୍ରତିକାର ନାହିଁ? ଏଣୁ ଶୀଘ୍ର ବିବାହ ପାଇଁ ନିଜେ ଝିଅ କିମ୍ବା ପୁଅ, ପିତା କିମ୍ବା ମାତା କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ। ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ ଆଜ୍ଞା? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ କେବେ ଆରମ୍ଭ ହୁଏ? ପୂର୍ଣ୍ଣିମା ପରଠାରୁ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଦୈନନ୍ଦିନ କାତ୍ୟାୟନୀ ମନ୍ତ୍ରକୁ 108 ଥର ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଉକ୍ତ ଦୁଇ ଯନ୍ତ୍ର କାତ୍ୟାୟନୀ ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ଆପଣ କୂଅ କି ବନ୍ଧରେ ପକେଇବେନି, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ନୂତନ ପଞ୍ଜିକା 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ମଧ୍ୟରେ ଏ ଯେଉଁ କନ୍ୟା ରାଶି କହିଲେ 13/6 ପାଇଁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ଜୟ ଜଗନ୍ନାଥ। ସାର୍ ମୀନ ରାଶି 27/12।
ଆଜ୍ଞା, ସିଂହ ରାଶି 25/12 ମୀନ, ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ।
ମୀନ ରାଶି 27/12।
ପୂର୍ବ ଭାଦ୍ରପଦ ମୀନ 25/12, କଣ ଜାଣିବେ
ସାର୍ ମୋ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆଉ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମତାନ୍ତର ଅଛି, ସେଇ ବିଷୟରେ ଟିକେ ଜାଣିବା।
ନା? ଯୋଗ୍ୟତା କଣ ଝିଅ ମା ତମର?
ଆଜ୍ଞା।
ପାଠ କଣ ପଢିଛ?
ସାର୍ ମୋର MA ସାରିକି ମୁଁ B.Ed complete କରିଦେଇଛି।
ହଁ, ଚାକିରି ତ କରୁଥିବ।
ଆଜ୍ଞା।
ଚାକିରି କରୁଛନ୍ତି ଆପଣ?
ନା ନା ସାର୍ କରିନି।
ବେସରକାରୀ ସ୍ତରରେ କରୁନାହାନ୍ତି?
ନା ସାର୍ କରିନି, ଏଇ କୋଭିଡ ସକାଶେ ତ ସବୁ ବନ୍ଦ।
ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 3 ମାସ ହେଲା ଆରମ୍ଭ ହେଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଉତ୍ତର ଦିଗରେ ଯଦି ଚାକିରି ପ୍ରକୃତରେ କରୁନାହାନ୍ତି, କିନ୍ତୁ ଶାସ୍ତ୍ର କହୁଛି 2 ମାସ ହେଲା କରିବାର, ନିଶ୍ଚିତ ଭାବେ ବେସରକାରୀ ସ୍ତରରେ 31/3/2022 ପୂର୍ବରୁ ନିଯୁକ୍ତି ପାଇବେ। ସ୍ୱାମୀଙ୍କର ରାଶି ନକ୍ଷତ୍ର କ'ଣ ଆଜ୍ଞା? ଆପଣଙ୍କର ତ 25/12, ତାଙ୍କର?
ସାର୍ ସ୍ୱାମୀଙ୍କର ତୁଳା ରାଶି।
ତୁଳା ରାଶି। କିଏ ସେ ଜ୍ୟୋତିଷ? କିଏ 0.1 ସୁଜୁନି ଆଜ୍ଞା। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ଉଭୟଙ୍କ ମଧ୍ୟରେ ତୁଳା ଠାରୁ ବୃହସ୍ପତି 6, ବୃହସ୍ପତି ଠାରୁ ତୁଳା ଅଷ୍ଟମ, ଷଷ୍ଠ ଅଷ୍ଟମ ଯୋଗୁଁ 0.1 ସୁଝୁନାହିଁ। ବର୍ତ୍ତମାନ ତ ନଖ ବଢ଼ିଯାଇଛି, ଆଙ୍ଗୁଠି କାଟିବାନି, ନଖକୁ ସାଇଜ କରିବା। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବାକୁ ପଡ଼ିବ। ଏଣୁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର ଓ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। କାଲି ଗୋଟେ ଭଲ ଦିନ ଅଛି, ବୁଧବାର ଗୋଟେ ଭଲ ଦିନ ଅଛି, କିମ୍ବା ଡିସେମ୍ବର 8 କୁରାଳ ପଞ୍ଚମୀ, ଏଇ 3ଟି ଦିନରେ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ଲେଖାଏଁ ପଠନ କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ହୋଇ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତିର ସହିତ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ନମସ୍କାର ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି 26/12।
26 ବାଇ ଉତ୍ତର ଭାଦ୍ରପଦ ମୀନ, କଣ ଜାଣିବେ
ମୁଁ କ୍ଲାସ୍ 11ରେ ପଢୁଛି, ଆଗକୁ କୋଉ ଲାଇନରେ ଗଲେ ମତେ ଜଲ୍ଦି ଚାକିରି ମିଳିବ ସେଇଟା ଜାଣିବାକୁ।
ଆଜ୍ଞା? କିଛି କ୍ଲିୟର ହେଲାନି ମା।
ମୁଁ ଏବେ କ୍ଲାସ୍ 11ରେ ପଢୁଛି, କୋଉ ଲାଇନରେ ଗଲେ ଭଲ ହବ ସେଇଟା ଜାଣିବାର ଅଛି।
ଆଜ୍ଞା, ଆପଣ ଯାଆନ୍ତୁ, କ'ଣ ଅସୁବିଧା କିଛି ନାହିଁ। କୌଣସି ଆପଣଙ୍କର ଅନୁଷ୍ଠାନ ବା ବ୍ୟବସାୟିକ ପ୍ରତିଷ୍ଠାନ ବା ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ ଆପଣଙ୍କର ସ୍ୱତନ୍ତ୍ର ଭାବରେ, କିନ୍ତୁ ଗୋଟିଏ କଥା କହିବି, ବର୍ତ୍ତମାନ ଯୁଗରେ ଡିଜିଟାଲ ଇଣ୍ଡିଆ ବୋଲି ସରକାର ଘୋଷଣା କଲେ। ପ୍ରଯୁକ୍ତିଗତ ବିଦ୍ୟା, ପ୍ରଯୁକ୍ତିଗତ ବିଦ୍ୟାର ଇଂରାଜୀ ପଦ ହେଲା କମ୍ପ୍ୟୁଟର। ଏହା ସହିତ କ୍ଷେତ୍ରରେ ଯଦି ଯୋଗ୍ୟତା ଦକ୍ଷତା ହାସଲ କରିବେ, ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେହେତୁ କି ମୀନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟକାରିତା ନେଇ ସନ୍ଦେହ ସଂଶୟ ଘେରେ ରହିବେ। ବାରମ୍ବାର ପରିବର୍ତ୍ତନ ଘଟିଲେ ମଧ୍ୟ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଏଇ ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ରାଶି ନ ଆପଣ ଟିଭି ପାଖରେ ମୁହଁ ମାଡ଼ିକି ବସିଲେ କେମିତି ହବ ଆଜ୍ଞା? ଟିକେ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ।
14/6।
ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/6, କନ୍ୟା ରାଶି।
ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବେ? 14/6।
ଆଜ୍ଞା, ମୁଁ ଗୋଟେ ଜାଗାଟେ କିଣିବି ବୋଲି ଚାହୁଁଛି, ହବ ନା ନାଇଁ?
ହବନି, ହବନି। କନ୍ୟା ରାଶିର ଅତ୍ୟନ୍ତ ଖରାପ ସମୟ ଆରମ୍ଭ ହେଲା, ବୃହସ୍ପତି ଚଳନ, ଠକାମିରେ ପଡ଼ିବେ।
ଆଉ।
ଜଣଙ୍କ ନାଁରେ ଦଖଲ ଥିବ, ସିଏ ବିକିବ। ଏନକମରେନ୍ସ ସାର୍ଟିଫିକେଟ 12 ବର୍ଷ ପାଇଁ କାଢ଼ନ୍ତୁ ନା ବା 13 ବର୍ଷ ପାଇଁ କାଢ଼ନ୍ତୁ। ମୁଁ ଜଣେ ଓକିଲ ଫେରେ, 48 ବର୍ଷ ଓକିଲାତି ଆଜ୍ଞା। ଆପଣଙ୍କର ସବରେଜିଷ୍ଟ୍ର ଅଫିସକୁ ଯିବେ, ଏନକମରେନ୍ସ ସାର୍ଟିଫିକେଟ ଯେଉଁ ବନ୍ଧା ତନକା ଅଛି ପଛପଟେ ଉଠେଇଲେ ସେକ୍ସନ 4ରେ ଥିବ। ଯଦି କୌଣସି ଟ୍ରାଞ୍ଜାକ୍ସନ୍ ଛଡ଼ା ହେଇଯାଇଥିବ, ଡିଲିଂ ଆସିଷ୍ଟାଣ୍ଟର ଦୋଷ ନାହିଁ ବୋଲି ଲେଖା ହେଇଛି। ସରକାର ବହୁତ ପ୍ରିଣ୍ଟେଡ୍ ପେପର, ଆପଣ କୋର୍ଟକୁ ବି ଯାଇପାରିବେନି। ଏଣୁ 30 ବର୍ଷର ମୌଜା ପୁରୁଣା ବା ନୂଆ ପଟ୍ଟା ନମ୍ବର, ସର୍ଭେ ନମ୍ବର, ପଟ୍ଟା ନମ୍ବର, ସମ୍ପୂର୍ଣ୍ଣ ଏରିଆ କେଉଁ ଦିଗରୁ କ'ଣ 30 ବର୍ଷର କାଢ଼ିବେ। ରେଭିନ୍ୟୁ ଅଥରିଟିକୁ ନେଇ ସ୍କେଚ୍ ମ୍ୟାପ୍ ତିଆରି କରିବେ। ଯେହେତୁ କି ବର୍ତ୍ତମାନ ପାଇଁ ଆପଣଙ୍କର ଖରାପ ସମୟ ଚାଲିଛି, କୋ ପାର୍ସନାର ଉତ୍ତରାଧିକାରୀ ସମସ୍ତଙ୍କର ଦସ୍ତଖତ ନଥିଲେ 3 ଭାଇ ଥିବ, ଗୋଟେ ଭାଇକି ନ ପଡ଼ିଲେ 2 ଭାଇ କରିକି ବିକିଦେବେ, ଅଦାଲତକୁ ଯିବେ, ଲିଟିଗେସନ୍ କିଣିବେ। ଏବେ କିଛି କରନ୍ତୁ ନା, କେବେ କରିବେ ତାରିଖ ଡାକୁଛି ଲେଖନ୍ତୁ। ନିଶ୍ଚିତ ଭାବରେ 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ପରେ ପରିସ୍ଥିତି ବଦଳିବ। ଉଦ୍ୟମକୁ ଜାରି ରଖିବେ, ସ୍କେଚ୍ ମ୍ୟାପ୍ କାଢ଼ିବେ, ଅମିନ ଆର୍ଆଇଙ୍କୁ ନେବେ, ଚିହ୍ନଟ କରିବେ, 30 ବର୍ଷର ଏନକମରେନ୍ସ କାଢ଼ି ରେଜିଷ୍ଟ୍ରି କରନ୍ତୁ। ଏବେ କୌଣସି ପଦକ୍ଷେପ ନିଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଦେଖିବା। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
27/12, ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ରେବତୀ ମୀନ 27/12, ପ୍ରଶ୍ନ କଣ ଅଛି ଆଜ୍ଞା?
ପ୍ରଶ୍ନ ଅଛି ତାର ଭବିଷ୍ୟତ କ'ଣ ଅଛି ଆଉ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହବ କି ନାହିଁ?
ଭବିଷ୍ୟତ ତ ଗର୍ଭରୁ ପଡ଼ିବାକୁ ସଂସାର ଗଲା ପର୍ଯ୍ୟନ୍ତ। ସରକାରୀ ଚାକିରି, ସରକାରଙ୍କ ପାଖରେ ଚାକିରି ଥିବାର ଅଛି, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ସମୟ ମଧ୍ୟ ଭଲ ଅଛି। ସରକାରଙ୍କର ଦରମା ଦେବାକୁ ପଇସା ନାହିଁ ଯେ ବଜାରରୁ ବର୍ତ୍ତମାନ ବଣ୍ଡ ଆଣିବେ। ଦେଖିଲେ ଆପଣ ପ୍ରଧାନମନ୍ତ୍ରୀ କେମିତି କ୍ଷମା ମାଗିଲେ ଆଜ୍ଞା। ଭୁଲ କରିଦେବେ, ନାତ ମାରିକି ଗୋଡ଼ ବାଜିଗଲେ ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବାର ଯଥାର୍ଥତା ନାହିଁ। କିନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ସରକାରୀ କଥା ଭୁଲି ଯାଆନ୍ତୁ। ବେସରକାରୀ ସ୍ତରରେ ସରକାର ଦରମାଠୁ ଅଧିକ ଦରମା ପାଇ କର୍ମ କ୍ଷେତ୍ରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା। ଦେଖିବା ଗୋଟିଏ ପତ୍ର ଦେଖିଦେବା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି କହୁଛି ଭୁବନେଶ୍ୱରରୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛ ନକ୍ଷତ୍ର ନା ଆଜ୍ଞା?
ମୃଗଶିରା ବୃଷ। ମୃଗଶିରା ବୃଷ।
5/2 କଣ ଜାଣିବେ
ପୁଅ ଯୋଉ ହସ୍ପିଟାଲ ଟୁରିଜିମର ମ୍ୟାନେଜମେଣ୍ଟ କୋର୍ସ କରିଥିଲା ତ ସେ ଚାହୁଁଛି ଟିକେ କୁଆଡ଼େ କେମିତି।
ଆଜ୍ଞା?
ଯୋଉ ହସ୍ପିଟାଲ ହୋଟେଲ ହୋଟେଲ ମ୍ୟାନେଜମେଣ୍ଟ କରିଥିଲା।
କୁହନ୍ତୁ କୁହନ୍ତୁ। ହଁ,
ତାର କୋଉଠି କଣ ଟିକେ ଜବ୍ ପାଇଁକା ପଚାରୁଛି।
ଏବେ ତ ଆସିଲା ଭଲ ସମୟ, ଆଗ ଖରାପ ଥିଲା, ତେଣୁକରି ଦୋଦୁଲ୍ୟମାନ। ଏବେ ଗତକାଲି ଯେଉଁ ବୃହସ୍ପତି ଚଳନ ହେଲା, ସେଇଠୁ ଭଲ ଆସିଛି। ତେଣୁ ବ୍ୟତିବ୍ୟସ୍ତ ହୁଅନ, ନିଶ୍ଚିତ ଭାବରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଏହି ଶୁଭ ସମୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, କର୍ମକ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ। ଆରମ୍ଭ ହେଲା 20 ତାରିଖ, ଗଲା 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା, 20ରେ ବୃହସ୍ପତି ଚଳନ ହେଲା। ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ସେ ଉପାର୍ଜନକ୍ଷମ ହେବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଆଜ୍ଞା ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହଁ, ଦେଖିବା ସଂଯୋଗରେ କିଛି ବିଭ୍ରାଟ ରହିଛି। ଇଏ ଏଇ ପତ୍ରଟି ଲେଖିଛନ୍ତି ସୌଦାମିନୀ ସାହୁ, ବ୍ରହ୍ମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର 3ଟି ଝିଅକୁ ନେଇ ଆମ ପରିବାରରେ ବୈବାହିକ ଜୀବନ ଦୀର୍ଘ 14 ବର୍ଷ ଧରି ଅତିବାହିତ କଲା ପରେ ମଧ୍ୟ ମୋତେ ଦାୟୀ କରାଯାଉଛି। ଦାୟିତ୍ୱ ଆପଣ ହେବା କଥା ନୁହଁ ଆଜ୍ଞା। ବିଭିନ୍ନ ଗଣମାଧ୍ୟମରେ ଏଠି ବି କହିଛି ଆଜ୍ଞା, 3-4 ବର୍ଷ 5 ବର୍ଷ କହିଲି ମୁଁ MBCରେ। ତେଣୁକରି ଝିଅ ପୁଅ ପାଇଁ ସ୍ତ୍ରୀମାନେ ଦାୟୀ ନୁହନ୍ତି। ପୁରୁଷର କ୍ରୋମୋଜୋମ୍ ଶୁକ୍ରାଣୁ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ସେଥିରୁ ପ୍ରମାଣିତ ହୁଏ। ସ୍ତ୍ରୀମାନେ କେବଳ ଗର୍ଭ ଧାରଣ କରିବେ, ଗର୍ଭାଶୟ ପ୍ରସବ କରିବେ, ୟୁଟେରସ୍ ଆଣ୍ଡ ଓଭରିସ୍। ଆଉ ପୁଅ ଝିଅ ପାଇଁ ପୁରୁଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। କିନ୍ତୁ ହୃଦୟଙ୍ଗମ କରିବା କଥା, ମୋତେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି, ମୁଁ ଅଦାଲତକୁ ଗଲେ ଜୟ କରିବି। ଅଦାଲତକୁ ଯାଆନ୍ତୁ ନା, ମୋର ବିନୀତ ଅନୁରୋଧ। ଅଦାଲତରେ କ'ଣ ହେବ? ଫ୍ୟାମିଲି କୋର୍ଟ ଅଛି ଆଜ୍ଞା। ଫ୍ୟାମିଲି କୋର୍ଟରେ ମଧ୍ୟ ସେଇ ଆପଣଙ୍କୁ ଛାଡ଼ିବେ 3-4 ବର୍ଷ ପର୍ଯ୍ୟନ୍ତ ପୁନର୍ବିଚାର କର, ଅନୁତାପ କର। ତେଣୁକରି ନିଜ ଭିତରେ ଆଜ୍ଞା ଅଦାଲତ ଆପଣମାନଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଛି ତାକୁ ସଂଯୋଗ କରିବା ପାଇଁ ଅଦାଲତ। କିନ୍ତୁ ମନେ ରଖିବା କଥା, ପତ୍ନୀ ପତିକୁ ପତନରୁ ଯିଏ ରକ୍ଷା କରେ ବା ଅସୁବିଧାରୁ ଯିଏ ରକ୍ଷା କରେ ତା ନାଁ ପତ୍ନୀ। ଗୃହର ମଣି ହୋଇଥିବା ଯୋଗୁଁ ସେ ଗୃହିଣୀ। ବିବାହ ବା ଧାର୍ମିକ କାର୍ଯ୍ୟରେ ସହଧର୍ମ କରୁଥିବା, ସହଯୋଗ କରୁଥିବା ଯୋଗୁଁ ସହଧର୍ମିଣୀ। ଆପଣ ଏତେ ବ୍ୟତିବ୍ୟସ୍ତ ହେଲେ କେମିତି ହେବ ଆଜ୍ଞା? ଘରକୁ ଆପଣଙ୍କର ଦେଖିବେ ଦୁଇ କୂଳର, ବାପ ଘର ଆଉ ମାନେ ସ୍ୱାମୀ ଘରର ଦୁଇ କୂଳର ହିତ ଚାହୁଁଥିବା ଯୋଗୁଁ ଦୁହିତା, ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଏପରିକି ମୁଁ ଆପଣଙ୍କୁ କହିବି, ବିପଦରୁ ମୁକ୍ତ କରୁଥିବା ଯୋଗୁଁ ସିଏ ମା। ଆକାଶ ପରି ବିସ୍ତୀର୍ଣ୍ଣ ଚିନ୍ତାଧାରା, ଭୂମି ପରି ସହନଶୀଳତା ଥିବା ଯୋଗୁଁ ସିଏ ମା। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଏପରିକି ମା ଦେବାଳୟ, ପୂଜା ମାନେ ପ୍ରେକ୍ଷାଳୟ, ଭୋଜନାଳୟ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମା। ଏପରିକି ପରିବାରକୁ ପ୍ରମାଦରୁ ରକ୍ଷା କରିପାରୁଥିବା ଯୋଗୁଁ ସେ ପ୍ରମୋଦା, ଏବଂ ସଂସାରରେ ପରିବାରକୁ ସୌନ୍ଦର୍ଯ୍ୟର ପରିବର୍ତ୍ତିତ କରୁଥିବା ଯୋଗୁଁ ସେ ସ୍ୱରୂପା। ତାକୁ ବୁଝାନ୍ତୁ। ଇଏ ମତାନ୍ତର ମନାନ୍ତର ରହିବ, କାହା ଘରେ ନାହିଁ ଆଜ୍ଞା? ସମସ୍ତଙ୍କ କ'ଣ ଜ୍ୟୋତିଷଙ୍କ ଘରେ ନାହିଁ? ହଁ, ପ୍ରଶାସନିକ ସ୍ତରରେ ନାହିଁ ହବ ପରିସ୍ଥିତି। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଏଣୁ ନିଶ୍ଚିତ ଭାବରେ ଆପଣ ଯଦି ସହନଶୀଳତା ଗୁଣ କରିବେ, ପରିବାରରେ ପୁଣି ଶାନ୍ତି ଫେରି ପାଇବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଚିତ୍ରା ତୁଳା।
ଆଜ୍ଞା,
ଚିତ୍ରା ତୁଳା।
ଚିତ୍ରା ତୁଳା, ହଁ, କ'ଣ ଜାଣିବେ ଆଜ୍ଞା?
ଚାକିରି କେବେ ହବ?
ଯୋଗ୍ୟତା ସାର୍
ଆଜ୍ଞା।
କ'ଣ ପାଠ ପଢିଛନ୍ତି ଆଜ୍ଞା?
ଆଜ୍ଞା, BSc agriculture final year.
ପାଇବେ, ଏବେ ପାଇବେ। 14/7 ଚିତ୍ରା ତୁଳା, ତୁଳାରେ ତିନିଟା ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖ।
14/7 ଚିତ୍ରା ତୁଳା।
ଆଜ୍ଞା ହଁ, ସେ କହିଲି ପରା, ଭଲ ସମୟ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ତାରିଖ ନୋଟ୍ କରିପାରିବେ ନିର୍ଦ୍ଦିଷ୍ଟ ଭାବରେ। ମୁଁ କହିବି ଆପଣଙ୍କୁ, 23 ଜାନୁଆରୀ 2022 ସୁଭାଷ ବୋଷ ଜୟନ୍ତୀ, ସେଇ ତାରିଖ ଠାରୁ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ମଧ୍ୟରେ ବେସରକାରୀ ସ୍ତରରେ ପ୍ରଥମେ ପାଇବେ, ଅବସ୍ଥାପିତ ହେବେ, ଦକ୍ଷତା ପ୍ରତିପାଦନ କରିବେ। ଯେହେତୁ କି ଆପଣଙ୍କର ତୁଳନାତ୍ମକ ନିଷ୍ପତ୍ତି ନେଉଛନ୍ତି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇଁ ପୁଣି କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଏଇ ଚିଠିଟି ଆସିଛି, ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ SN ଡିଗେଲ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଯୋଗ୍ୟତା ଏପରିକି ମୁଁ କମ୍ପ୍ୟୁଟର MBA କଲି, କିନ୍ତୁ ନିଯୁକ୍ତି ମିଳିନାହିଁ। ଜାତକ ଦେଖାଇଲେ ସମସ୍ତେ କହୁଛନ୍ତି କାଳସର୍ପ ଦୋଷ ଅଛି, ତମର ଚାକିରି ହେବ ନାହିଁ। ଇଏ ହାସ୍ୟାସ୍ପଦ କଥା ଆଜ୍ଞା। ଆପଣ MBC ଟିଭିରେ ମୁଁ ଆଗ କହିଥିଲି, ଏପରିକି ବିଭିନ୍ନ ଗଣମାଧ୍ୟମରେ କାଳ ସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା, ଖାଲି ଭୟଭୀତ କରିବା, ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ତିନିଟା ନା, ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ ନା ବିଜ୍ଞାନ। ଯାହାର ବାକ୍ ଚାତୁରୀ ଅଛି କଳା ପ୍ରକାରେ କହିବ, ବାଣିଜ୍ୟ କେମିତି ପଇସା ପାଇବେ ଅଧିକ ତା ପ୍ରକାରେ କହିବ, ଆଉ ବିଜ୍ଞାନ କଥା ତ ଆପଣ ଜାଣିଛନ୍ତି 100ରୁ 100 କେବେ ହେବ ନାହିଁ, ଯେହେତୁ କେମିଷ୍ଟ୍ରି ଫିଜିକ୍ସରେ ଆପଣଙ୍କର is equal to ଚିହ୍ନ ଇକ୍ୱିଭାଲେଣ୍ଟ ଟୁ। ଏଣୁ କାଳ ସର୍ପ ଯେଉଁ କହିଲେ ନାହିଁ, ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟଙ୍କ ପାଇଁ, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ତାକୁ ଟିକେ ବନ୍ଧୁଙ୍କୁ ପଚାରୁନାହାନ୍ତି ଯିଏ କହିଲେ। ଆଉ ରାହୁ କେତୁଙ୍କ ପାଇଁ ଯୋଡ଼େ ବାର କ'ଣ ଧାରା ଆଣିବା? ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ। ନାସାରେ ବା ଯେଉଁ ବୈଜ୍ଞାନିକମାନେ ଅଛନ୍ତି କ'ଣ ମୂର୍ଖ ଆଜ୍ଞା? ଚନ୍ଦ୍ର ପୃଷ୍ଠକୁ ପଠାଉଛନ୍ତି, ମଙ୍ଗଳ, ରାହୁ କେତୁ ପୃଷ୍ଠକୁ ତ ପଠାଉନାହାନ୍ତି, ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି। ଏଣୁ କାଳ ସର୍ପ ଦୋଷ ନାହିଁ। ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ ଏହି ନିକଟ ଭବିଷ୍ୟତରେ 14/4/2022 ଠାରୁ 27/7/2022 ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
22/10 ସାର୍, 22 ବାଇ।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବେ, ଭୟଭୀତ ହେବେ ନାହିଁ। ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର, କ'ଣ ପ୍ରଶ୍ନ ଅଛି ଝିଅ?
ଆଜ୍ଞା, ପୋଲିସରେ ପରୀକ୍ଷା ଦେଇଛି, ହବ କି ନାହିଁ? ସିଭିଲ ଇଞ୍ଜିନିୟର କରିଛି।
ଆଜ୍ଞା ମୁଁ ଆଗ କହୁଛି କି ସ୍ୱାଗତ ଚ୍ୟାଲେଞ୍ଜ ଦେଇକିରି କହୁଛି, ମକର ରାଶି ପାଇଁ 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 27/11/2027 ପର୍ଯ୍ୟନ୍ତ, ମାନେ ଆପଣ ଦେଖିବେ ଭଗବାନ ଆହୁରି ବଢ଼େଇ ଦେଲେ। ଆପଣ ଦେଖିଲେନି, ଆପଣ ୟୁଟ୍ୟୁବରେ ଆମର ଅଛି MBC ଟିଭିର ବୃହସ୍ପତି ଚଳନ ଆଜ୍ଞା। ଏ ଯେଉଁ 20 ତାରିଖ ଆପଣଙ୍କର କଥା ଚାଲେ ଚଳନ ହେଲା, ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ଏକାଦଶ ଇଚ୍ଛାପୂର୍ଣ୍ଣ ଲାଭ ଘରେ ରବି ରହିଲେ ବିଛା ସଂକ୍ରାନ୍ତି। ଏଣୁ ନିଶ୍ଚିତ ଭାବରେ ଶାରୀରିକ ଗଠନ, ଦୂରଦୃଷ୍ଟି ସମ୍ପନ୍ନ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ହ୍ୟାଲୋ,
ଦୟା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ 1/1, ପ୍ରଶ୍ନ କଣ ଅଛି?
ସାର୍, ଗୋଟେ କୋରିଅର ସଂସ୍ଥା କରୁଥିଲେ, ଏବେ କୋରିଅର ସଂସ୍ଥା ବନ୍ଦ, କଣ କରିବା? ଆମ ବାବୁ ବସିଛନ୍ତି ଘରେ, ଭାରି ମନ ଦୁଃଖ କରୁଛନ୍ତି।
ଆଜ୍ଞା କଣ କହିଲେ?
କୋରିଅର ସଂସ୍ଥାଟେ କରିଥିଲେ, ସେ କୋରିଅର ସଂସ୍ଥା ଏବେ ବନ୍ଦ, ଭାରି ମନ ଦୁଃଖରେ ରହୁଛନ୍ତି, ଘରେ ବସିଛନ୍ତି, କଣ କରିବେ ସେଇ ଚିନ୍ତାରେ ରହିଛନ୍ତି।
କଣ କିଛି ମୁଁ ବୁଝିପାରିଲିନି ମା। ହଁ,
ସାର୍, ଟିକେ ଦେଖନ୍ତୁ କଣ କରିବେ।
ଏବେ ପରା ସବୁ ସରକାର ଦେଖୁଛନ୍ତି, ସବରେଜିଷ୍ଟ୍ରାର ଅଫିସରେ ଡକୁମେଣ୍ଟ କରିବେ, ତହସିଲଦାର ଅଫିସରେ ମ୍ୟୁଟେସନ କରିବେ। ପୋଷ୍ଟାଲ ଚାଲିଲାନି ବୋଲି ଆଉ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଡକୁମେଣ୍ଟ ଦସ୍ତାବିଜ ଦଉନାହାନ୍ତି, ସବୁ ପୋଷ୍ଟାଲରେ ଆସୁଛି। ଗୋଟେ କୋରିୟର କଥା ସରକାରଙ୍କର ମାନେ ସରକାର କେତେବେଳେ କ'ଣ କରିବେ, ନିର୍ବାଚନ ଆସିଲେ ଗୋଟେ ପ୍ରଲୋଭନ ଦେଖେଇବେ, ନିର୍ବାଚନ ସରିଗଲା ପରେ ଆଉ ଗୋଟେ ପ୍ରକାର ଅସୁବିଧା କହିବେ। ତେଣୁ ଆପଣ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ, ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶ୍ୱାସନା ଦେଉନି। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2022 ଠାରୁ 31/3/2022 ମଧ୍ୟରେ ପରିସ୍ଥିତି ବଦଳିବ, କାହିଁକିନା ସରକାର ବଦଳିବ। ମୁଁ ଆପଣଙ୍କୁ କେନ୍ଦ୍ର ସରକାର ବିଷୟରେ କହିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ମୁଁ ବାରମ୍ବାର 6 ମାସ ହେଲା କହୁଥିଲି, ଦେଖିଲେ ବର୍ତ୍ତମାନ ପରିସ୍ଥିତି, ଭୁଲ ନିଷ୍ପତ୍ତି ନେଇ କେମିତି କ୍ଷମା ମାଗିଲେ। ଆଉ ପେସୁସ୍ ଜେସୁସ୍ ପାଇଁ ସୁପ୍ରିମକୋର୍ଟ ପାଖରେ ସେଇଟା ବିଚାରାଧୀନ ରହିଛି। 8 ଜଣିଆ କମିଟିକୁ ତଦନ୍ତ ଭାର ଦିଆଯାଇଛି। ଡିସେମ୍ବର 25 ପରେ ଦେଲା ପରେ ତାଙ୍କ ଉପରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲେ ନୂଆ ପ୍ରଧାନମନ୍ତ୍ରୀ ବା ନୂଆ ନେତୃତ୍ୱ ଆସିବ। ଫଳରେ ଆପଣଙ୍କର ନୀତି ନିୟମ ଦେଖୁଛନ୍ତି, ସରକାର ରେଳ ଲାଇନ୍ ବିକୁଛନ୍ତି, ମାନେ ଏରୋଡ୍ରାମ୍ ବିକିଦେଲେ, ସବୁ ବିକିଦେବେ, ସରକାରୀ ବିକିଦେବେ, କିନ୍ତୁ ନିଜ ନାଁରେ ଟଙ୍କା ଆଦାୟ କଲେ କହୁଛନ୍ତି ଇଏ ସରକାରୀ ଟଙ୍କା ନାହିଁ, ପ୍ରାଇମ୍ ମିନିଷ୍ଟର ଫଣ୍ଡରେ ଟଙ୍କା ଆଦାୟ କରିବେ, ଅଡ଼ିଟ୍ ହେବ ନାହିଁ। ପୁରା ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଭଗବାନ ହେଲେ ଗୋଟିଏ ଜିନିଷ, ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହାନ୍ତି। ଏଣୁ ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରନ୍ତୁ, ସିଏ ନିଶ୍ଚିତ ଭାବେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ଏପରିକି ଉପାର୍ଜନ ପୁନରାବୃତ୍ତି ହେବ, ଉପାର୍ଜନକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ।
ହ୍ୟାଲୋ। 13/6, କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 13/6 ହସ୍ତା କନ୍ୟା। ପ୍ରଶ୍ନ କ'ଣ ଅଛି ମା?
ସାର୍, ସ୍ୱାମୀଙ୍କ ବିଷୟରେ, ତାଙ୍କ ଚାକିରିରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତେଣୁ ଚାକିରି ଛାଡ଼ିବେ, ଅନ୍ୟ କୋଉଠି ଦେଖିବେ ବୋଲି ସେ ଟ୍ରାଏ କରୁଛନ୍ତି, କିନ୍ତୁ
କରନ୍ତୁ, ଏବେ ଭଲ ସମୟ ନାହିଁ ମା। କନ୍ୟା ରାଶି ଯାହା ତ ଖରାପ ଥିଲା ଥିଲା, ଗତକାଲିଠୁ ଆହୁରି ଖରାପ ହେଇଗଲା ଝିଅ। ସିଏ ତ he is in lucky in getting service, but he is not lucky in continue.
sir, ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ତାଙ୍କର ଚାକିରିରେ ପ୍ରୋବ୍ଲେମ୍ ଚାଲିଛି, ତେଣୁ ସେ ଚାକିରି ଅନ୍ୟ ଜାଗା ଦେଖି।
ହଁ, ନାଇଁ, ସେ ଛାଡ଼ିଦେବେ, ତାଙ୍କେ ଆଙ୍କୁ ବାହାର ନ କଲେ ବି ଛାଡ଼ିଦେବେ। କନ୍ୟା ରାଶି ପାଇଁ, କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି, ଏଣୁ ଏକାଧିକ କର୍ମକ୍ଷେତ୍ରରେ ସେ ବାରମ୍ବାର ପରିବର୍ତ୍ତନ ଘଟିବେ। ବର୍ତ୍ତମାନ ସମୟ ମଧ୍ୟ ତାଙ୍କ ସପକ୍ଷରେ ନାହିଁ। ଏଣୁ ହଇରାଣ ହରକତ ଉଦ୍ଦେଶ୍ୟମୂଳକ ଭାବରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍ ଉଦ୍ଦେଶ୍ୟମୂଳକ ଭାବରେ ସହନଶୀଳତାର ଅଭାବ ଯୋଗୁଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ସ୍ୱୀକୃତିପ୍ରାପ୍ତ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ର ପୂଜା କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ସେ କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମରେ ମଧ୍ୟ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11, କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ହ୍ୟାଲୋ।
କଣ ଜାଣିବା? 25/11।
ସାର୍, ତାର ଭଲ ଅଛି ନା ସବୁ?
ନା, ଆସିବ, ଭଲ ଆସିବ, ବ୍ୟସ୍ତ ହୁଅ ନା। ଆଉ ରହିଲା ସପ୍ତାହଟେ ଖଣ୍ଡେ, ଭଲ ଆସିବ ମା, କିଛି ବ୍ୟସ୍ତ ହୁଅନ୍ତୁ। ସବୁଥିରେ ଉଦ୍ୟମରେ ସଫଳ, ଆଉ ସପ୍ତାହଟେ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ଏଇ ପତ୍ରଟି ଲେଖିଲେ ସୌମ୍ୟରଞ୍ଜନ ଚୌଧୁରୀ, ଦେଓଗଡ଼ ସମ୍ବଲପୁର ଲେଖିଲେ, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ପୁଅକୁ ବ୍ରତ ଏବଂ ଝିଅକୁ ବିବାହ ଗୋଟାଏ ମାସ ଭିତରେ କରିପାରିବି କି? ଉଭୟଙ୍କର ରାଶି ନକ୍ଷତ୍ର ଅଲଗା ଅଲଗା, ଜଣଙ୍କର 23/10 ଧନିଷ୍ଠା ମକର, ଆଉ ଜଣଙ୍କର 11/5 ପୂର୍ବ ଫାଲ୍ଗୁନ। କରିପାରିବେ ଆଜ୍ଞା। ଏପରିକି ଯୋଡ଼ିଏ ଝିଅ, ଗୋଟିଏ ପୁଅ ଗୋଟିଏ ଝିଅ ଏକାଥରେ କରିପାରିବେ, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଆଉ ବ୍ରତ କଥା ଆଜ୍ଞା, ବ୍ରତ ତ ଆପଣଙ୍କର ଏବେ ନାହିଁ, ମାଘ ମାସରେ ଆରମ୍ଭ ହେବ। 5/2/2022 ଶନିବାର ଆପଣଙ୍କର ଶ୍ରୀପଞ୍ଚମୀ ଠାରୁ 17/7/2022 ପର୍ଯ୍ୟନ୍ତ ବ୍ରତ ତଥା ଉପନୟନ ଯୋଗ ରହିଛି।
ସେଇ ସମୟ ସୀମା ମଧ୍ୟରେ ନୂତନ ପଞ୍ଜିକା 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ସେଇ ପଞ୍ଜିକା ପ୍ରକାରେ ବିବାହ ଯୋଗ ମଧ୍ୟ ରହିଛି। ଏଥିରେ କୌଣସି ପ୍ରକାର ପ୍ରତିକାର ନାହିଁ ବା କୌଣସି ପ୍ରକାର ବିପଦର ମଧ୍ୟ ସମ୍ମୁଖୀନ ହେବେନି। ଆଗକୁ ବଢ଼ନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ଅଶ୍ଳେଷା କର୍କଟ, 9/4। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ବାହାଘର ବିଷୟରେ ପଚାରୁଥିଲି।
ଲେଖ ମା, ଲେଖ, କାଗଜ କଲମ ଧର। କର୍କଟ ରାଶି ପାଇଁ ଭଲ ସମୟ ଭୋଗ ହେଉଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ମାଘ ମାସ ଆସୁଛି ଆଜ୍ଞା, ମକର ସଂକ୍ରାନ୍ତି ପରେ 15/1/2022 ଠାରୁ 17/7/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି। ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମ MBC TV ପ୍ରତି ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ବେଳେବେଳେ ଦେଖୁଛନ୍ତି ଆପଣମାନେ, ଲାଇନ୍ କେତେବେଳେ ଲାଗୁଛି, କେତେବେଳେ ନାହିଁ, ଅଧାରେ କଟୁଛି। ଏଣୁ ଆପଣ ଆମକୁ ପତ୍ର ବି ଲେଖିପାରିବେ, କିନ୍ତୁ ଆମର ଠିକଣା ନୋଟ୍ କରନ୍ତୁ। ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ଯେଉଁମାନେ ଲେଖିପାରିନଥିବେ, Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।